ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 244ରେ ବହୁତ ବହୁତ ସ୍ୱାଗତ। 243rd ଏପିସୋଡରେ ଆମେ ଆଲୋଚନା କରିଥିଲେ କି ଗଲ୍ ବ୍ଲାଡର ଷ୍ଟୋନ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଗଲ୍ ବ୍ଲାଡର ଷ୍ଟୋନ୍ ହେବା ଆଗରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ଗଲ୍ ବ୍ଲାଡର ଷ୍ଟୋନ୍ ହେବା ଆଗରୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ସାଧାରଣତଃ ଗଲ୍ ବ୍ଲାଡର ଷ୍ଟୋନ୍ ହେଲେ ଆମକୁ କିଛି ଲକ୍ଷଣ ଦେଖାଯାଇନଥାଏ, କିନ୍ତୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଗଲ୍ ବ୍ଲାଡର ଷ୍ଟୋନ୍ ହେବା ଆଗରୁ ତାଙ୍କୁ କିଛି କଷ୍ଟ ଅନୁଭବ ହୋଇଥାଏ। ପ୍ରଥମ ଜିନିଷ ହେଉଛି, ତାଙ୍କୁ ଜ୍ୱର ବହୁତ ମାତ୍ରାରେ ରହେ ଏବଂ ତାଙ୍କର ଟେମ୍ପରେଚର ଜମା ବି ହେଲେ କମେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ତାଙ୍କର ଯେଉଁ ହାର୍ଟ ବିଟ୍ ଅଛି ସେଟା ରାପିଡ଼ଲି ଅଚାନକ ଧକ୍ ଧକ୍ ହୋଇକି ବଢ଼ିଥାଏ। ତୃତୀୟ ଜିନିଷ ହେଉଛି, ତାଙ୍କ ଶରୀର ହଳଦିଆ ରଙ୍ଗର ଦେଖାଯାଇଥାଏ ଏବଂ ଆଖିର ଯେଉଁ ଧଳା ଅଂଶ ଅଛି ସେଇଟା ମଧ୍ୟ ହଳଦିଆ ଅଂଶ ଦେଖାଯାଇଥାଏ। ଚତୁର୍ଥ ଜିନିଷ ହେଉଛି କି ଯଦି ଗଲ୍ ବ୍ଲାଡର ଷ୍ଟୋନ୍ ହେବ, ତାହେଲେ ଆପଣଙ୍କର ଯେଉଁ ତ୍ୱଚା ଅଛି ଏହା ବହୁତ ମାତ୍ରାରେ କୁଣ୍ଡେଇ ହେଇଥାଏ ଏବଂ ଆପଣଙ୍କର ବାରମ୍ବାର ଝାଡ଼ା ମଧ୍ୟ ହୋଇଯାଇଥାଏ। ନେକ୍ସଟ ଜିନିଷ ହେଉଛି, ଆପଣ ଛୋଟ ଛୋଟ ଜିନିଷରେ ଆପଣଙ୍କୁ ଜୋରରେ ଶୀତ ଲାଗିବ, କେତେ ଗୁଡ଼ିଏ ଜିନିଷ ଆପଣ କନଫ୍ୟୁଜ୍ ରହିବେ ଏବଂ ଶେଷରେ ହେଉଛି କି ଆପଣଙ୍କୁ ଭୋକ ଲାଗିବା ମଧ୍ୟ କମ୍ ହୋଇଯାଇଥାଏ। ଏହା ସହିତ ଆପଣଙ୍କୁ ଯଦି ଗଲ୍ ବ୍ଲାଡରରେ ଷ୍ଟୋନ୍ ହେବ, ତାହେଲେ ପେଟର ଡାହାଣ କଣର ଉପର ଭାଗରେ ଆପଣଙ୍କୁ କଷ୍ଟ ଅନୁଭବ ହେବ ଏବଂ ଏହି କଷ୍ଟ କିଛି ସମୟ ପାଇଁ ରହିଥାଏ, କିନ୍ତୁ ଯେତିକି ସମୟ ରହିଥାଏ ବହୁତ କଷ୍ଟ ଦେଇଥାଏ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।